ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ହରସିଂପୁର ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଏବଂ ବିଜେପିର ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ ରହି ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି, ସେ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହା ସହିତ ସାଧାରଣ ଲୋକଙ୍କ ପାଇଁ ମୋଦି ସରକାର କେଉଁ କେଉଁ ଉନ୍ନୟନମୂଳକ ଯୋଜନା ପ୍ରଣୟନ କରିଛନ୍ତି, ତାର ଏକ ଲିଫଲେଟ୍ ବଣ୍ଟନ କରିଥିଲେ ବିଜେପି ନେତୃମଣ୍ଡଳୀ। କେନ୍ଦ୍ର ସରକାରଙ୍କର ଏହି ସବୁ ଉନ୍ନୟନକାରୀ ଯୋଜନାଗୁଡ଼ିକୁ ଘରେ ଘରେ ପହଞ୍ଚାଇବାକୁ ଉପସ୍ଥିତ ମହିଳାମାନଙ୍କୁ ବିଜେପି ନେତା ନିବେଦନ କରିଥିଲେ।
ମୋଦି ସରକାର ଯେଉଁ ଯୋଜନା କରିଛନ୍ତି, ଓଡ଼ିଶାରେ ମଧ୍ୟ ଆମ ବ୍ଲକରେ, ଆମ ଜିଲ୍ଲାରେ, ଆମ ବ୍ଲକରେ ଆଜି ଆମର ଯେଉଁ ହରସିଂପୁର ପଞ୍ଚାୟତର ସରପଞ୍ଚ ଯେଉଁ ଆହ୍ୱାନ କରିଥିଲେ, ସବୁ ମହିଳା ମା ମାନେ, ଅଙ୍ଗନବାଡ଼ିର ମା ମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସେ ରଥକୁ ଦିଆଯାଇଛି। ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, 264ଟି ଯୋଜନା, ସବୁ ଯୋଜନା ତ କହିଲେ ରାତି ପାଇଯିବ। ତେଣୁ ମୁଖ୍ୟ ମୁଖ୍ୟ ଯୋଜନା ମା ମାନଙ୍କୁ ମଧ୍ୟ ଆଜି ଏଇ ଯେଉଁ ସଭା ମାଧ୍ୟମରେ ବୁଝାଯାଇଛି, କେମିତି ଯେଉଁ ଉଜ୍ଜଳା ଗ୍ୟାସ୍ ଯୋଜନା, କିଷାନ ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଏଇ ଯେଉଁ ପାଣି, ଶୁଦ୍ଧ ପାଣି, ଏଭଳିଆ ବିଭିନ୍ନ ଯୋଜନା ବାବଦରେ ଆଜି ମା ମାନଙ୍କୁ ସବୁ ଅବଗତ କରାଯାଇଛି। ଏବଂ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପରେ ଏ ରଥ ମଧ୍ୟ ଏଠୁ ବିଦାୟ ନେବ, ପୁଣି ଅନ୍ୟ ପଞ୍ଚାୟତକୁ ଗତି କରିବ।
ଆଜି ଯେଉଁ ବିକଶିତ ଆମ ସଂକଳ୍ପ ବିକଶିତ ଭାରତ ରଥ ଯେଉଁ ଆସିଛି, ଏ ତ ବିପୁଳ ସ୍ୱାଗତମ। ମାନେ ଆମର ମାନେ ମା ମାଉସୀ ମାନେ ଆଜି ପ୍ରଚୁର ମାତ୍ରାରେ ଫୁଲପୁଷ୍ପ ଦେଇ ତାକୁ ସ୍ୱାଗତ କରିଛନ୍ତି। ଏବଂ ବହୁତ ମାନେ ମୋଦିଜୀଙ୍କର ବହୁତ ମାନେ ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ଭାରତ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ, ତା ପାଇଁ ଆଜି ଯେଉଁ କରୁଛନ୍ତି, ତା ପାଇଁ ସବୁ ଶୁଣିକି ଯାଇଛନ୍ତି ଆଉ ଏଲଇଡି ମାଧ୍ୟମରେ ସବୁ ଦେଖିକି ଯାଇଛନ୍ତି। ବହୁତ ସେମାନେ ଖୁସି ଅଛନ୍ତି, ଆଗ୍ରହ ପ୍ରକାଶ ଖୁସି ଅଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।